ଧର୍ମପ୍ରାଣ ଓ ପରୋପକାରୀ ବ୍ୟକ୍ତି ଶରତକୁମାର ଦାସଙ୍କ ଦେହାନ୍ତରେ ଶୋକ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମର ଜଣେ ଧର୍ମପ୍ରାଣ, ପରୋପକାରୀ, ସରଳ, ନିଷ୍କପଟ, ସାଧୁ ଓ ସଚ୍ଚୋଟ ବ୍ୟକ୍ତି ଶରତକୁମାର ଦାସ ଆଜି ସକାଳ ୭:୩୦ ସମୟରେ ୮୭ ବର୍ଷ ବୟସରେ ଏସିବି ମେଡିକାଲ କଟକଠାରେ ଇହଧାମ ତ୍ୟାଗ କରିଛନ୍ତି। ୧୬.୧୦.୧୯୩୮ ମସିହାରେ ଏକ ଜମିଦାର ପରିବାରରେ ଜନ୍ମଲାଭ କରି ୨୭.୧୧.୨୦୨୨ ମସିହାରେ ଦେହାନ୍ତ ହୋଇଥିବାରୁ ଭରତପୁର ଲାହଖଣ୍ଡ ପ୍ରଗଣାରେ ଶୋକର ଛାୟା ଖେଳିଯାଇଛି। ଜନ୍ମସ୍ଥାନ ଭରତପୁର ଗ୍ରାମରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଯାଇଅଛି। ଏଥିରେ ତାଙ୍କର ବଡ଼ପୁତ୍ର ସୁଧାଂଶୁ କୁମାର ଦାସ ମୁଖାଗ୍ନି ଦେଇଥିବା ବେଳେ ମଧ୍ୟମପୁତ୍ର ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭାଂଶୁ କୁମାର ଦାସ, ସାନପୁତ୍ର ନିମାଇଁ ଚରଣ ମାନସିକ ନ୍ୟୁନତା ସଂସ୍ଥାନର ଅଧ୍ୟକ୍ଷ ସ୍ୱପ୍ନାଂଶୁ କୁମାର ଦାସ, ସାନଭାଇ ପ୍ରବୋଧ କୁମାର ଦାସ, ବିଜୟ କୁମାର ଦାସ, ସାମ୍ବାଦିକ ଚିତ୍ତରଞ୍ଜନ ଦାସ, ସନ୍ତୋଷ କୁମାର ଦାସ, ପ୍ରଦ୍ୟୁମ୍ନ କୁମାର ଦାସ, ସୁଶାନ୍ତ କୁମାର ଦାସ, ବିଭୂତିଭୂଷଣ ମହାନ୍ତି, ସଂଗୀତ ନିର୍ଦ୍ଦେଶକ ସତ୍ୟପ୍ରିୟ ଦାସ, କଣ୍ଠଶିଳ୍ପୀ ଗୋଲକ କୁମାରୀ ସେଠୀ, ପୁତୁରା ସୁକାନ୍ତ କୁମାର ଦାସ, ସୁଧୀର କୁମାର ଦାସ, ନାତି ଶ୍ରୀହରି ଦାସ, ସତ୍ୟଜିତ ଦାସ, ସ୍ମୃତିରଞ୍ଜନ ଦାସ, କାହ୍ନା ଓ ରାଜ ସଡ଼ୁ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ହିମାଂଶୁ ମହାନ୍ତି ଓ ବିଶ୍ୱଜିତ ମହାନ୍ତି, ଅନ୍ତରଙ୍ଗ ବନ୍ଧୁ ଅଶୋକ କୁମାର ଦାସ, ପୁତ୍ରବଧୂ ଟିକି, କୁନା ଓ ରୀତା ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ଭରତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳାମ୍ବର ମଲ୍ଲିକ, ସମିତି ସଭ୍ୟ ପ୍ରଣତି ବେହେରା, ସମାଜସେବୀ ବିଶ୍ୱଜିତ ସାମଲ ଓ ସୁଶୀଲ ବେହେରା, ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ପ୍ରଦୀପ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି କରୁଣାକର ଦାସ, ସମାଜସେବୀ ଶାରଦା ପ୍ରସାଦ ମହାନ୍ତି, ମନୋରଞ୍ଜନ ମହାନ୍ତି ଇତ୍ୟାଦି ଶତାଧିକ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। Bureau report, AM media 24।